ଚାଲିଛି ଗଜଲକ୍ଷ୍ମୀ ପୂଜା। ଲୋକାରଣ୍ୟ ହୋଇଛି ଢେଙ୍କାନାଳ ସହର। 2 ବର୍ଷ ପରେ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଏହାକୁ ମନଭରି ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ଏଥର 38ଟି ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଇଛି। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ପୁରା ସହର। ତା ସହିତ ଦୋଳି, ମୀନାବଜାର ଏବଂ ଖାଦ୍ୟ ଷ୍ଟଲରେ ମଧ୍ୟ ଲାଗୁଛି ଭିଡ଼। ରାଜ୍ୟ ଏବଂ ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ହେଉଛି। ତେବେ ଆଜି ଗଜଲକ୍ଷ୍ମୀ ପୂଜାର ତୃତୀୟ ଦିନ। ତୃତୀୟ ଦିନରେ ଲୋକଙ୍କର ବେଶ ଭିଡ଼ ଦେଖିବା ପାଇଁ ମିଳୁଛି। 2 ବର୍ଷ ପରେ ଏଭଳି ଏକ ଅବସର ଆସିଥିବାରୁ ଲୋକେ ମଧ୍ୟ ଏହାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତେବେ ବର୍ତ୍ତମାନ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାର ପରିବେଶ କିଭଳି ରହିଛି, ବ୍ୟବସ୍ଥା କ'ଣ ଅଛି ଏବଂ ସୁରକ୍ଷା ଉପରେ ପୋଲିସ କେତେ ଗୁରୁତ୍ୱ ଦେଉଛି, ଏ ତମାମ ସୂଚନା ପାଇଁ ଢେଙ୍କାନାଳରୁ ଆମ ପ୍ରତିନିଧି ଆଶିଷ ଶତପଥୀ ଆମ ସହିତ ଯୋଡ଼ୁଛନ୍ତି। ଆଶିଷ, ନିଶ୍ଚୟ ଆଶା କରିବୁ ମାଙ୍କର ଦର୍ଶନ କରାଇବେ, ତା ସହିତ ପରିବେଶ କିଭଳି ଅଛି ଏବଂ ପ୍ରସ୍ତୁତି ଆୟୋଜନ କିଭଳି ଅଛି ସେ ସମ୍ପର୍କରେ ସୂଚନା ଦେବେ।
ନିହାତି ଭାବରେ ଦେଖନ୍ତୁ ବିଭୁ, ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ଗଜଲକ୍ଷ୍ମୀ ପୂଜାର ଆଜି ତୃତୀୟ ସନ୍ଧ୍ୟା ରହିଛି ଏବଂ ତୃତୀୟ ସନ୍ଧ୍ୟାରେ ଆପଣଙ୍କୁ ନିଶ୍ଚିତ ଭାବରେ ମାଙ୍କର ଦର୍ଶନ ମଧ୍ୟ କରେଇବି। ଇଏ ବର୍ତ୍ତମାନ ରହିଛି ଜବାହର ଚୌକ ପୂଜା ପେଣ୍ଡାଲର ଦୃଶ୍ୟ ରହିଛି ଏବଂ ଦେଖିପାରୁଥିବେ ଏଠି କିଭଳି ଭାବରେ ଯେଉଁ ରହିଛି ପୌରାଣିକ କଥାବସ୍ତୁ ଉପରେ ଏଠି ଯେଉଁ ରହିଛି ପୂଜା ପେଣ୍ଡାଲକୁ ସଜାଯାଇଛି ଏବଂ କ୍ଷୀର ସମୁଦ୍ରରେ ଯେଉଁ ରହିଛି ଅନନ୍ତ ଯେଉଁ ନାରାୟଣ ରହିଛନ୍ତି, ସେ ଗଜଲକ୍ଷ୍ମୀଙ୍କୁ ମଧ୍ୟ କୋଳରେ କିଭଳି ଭାବରେ ଧରିଛନ୍ତି ତାର ଚିତ୍ର ଏଠି ଯଦି ଆମେ ଦେଖିବା ତେବେ ପ୍ରତିପାଦିତ କରାଯାଇଛି, ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି। ଏବଂ ଯଦି ଆମେ ଦେଖିବା ତେବେ ଯେହେତୁ ଆଜି ତୃତୀୟ ସନ୍ଧ୍ୟା ରହିଛି ଏବଂ ମୋଟ 11 ଦିନ ଧରି ଗଜଲକ୍ଷ୍ମୀ ପୂଜା ହେବ, କିନ୍ତୁ ତୃତୀୟ ସନ୍ଧ୍ୟାରୁ ହିଁ ଲୋକମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଏଠି ପୂଜକ ଅଛନ୍ତି। ନନା, ଜବାହର ଚୌକ ପୂଜା ପେଣ୍ଡାଲ ଏଇ ଯେଉଁ ରହିଛି ଜିନିଷ ଆମେ ଦେଖୁଛୁ ପୌରାଣିକ କଥାବସ୍ତୁ ଉପରେ ରହିଛି, ତ କ'ଣ ପ୍ରକୃତ ଚିତ୍ର ଇଏ?
ଜୟ ଜଗନ୍ନାଥ, ଜୟ ଗଜଲକ୍ଷ୍ମୀ ଦେବୀ ନମଃ। ଆମର ଏଇ ଯେଉଁ ଜବାହର ଚୌକ ପୂଜା ପ୍ରତିଷ୍ଠାନର ଯେଉଁ ଏ ବର୍ଷ ଯେଉଁ ମୂର୍ତ୍ତିର ସାଜସଜ୍ଜା ହୋଇଛନ୍ତି, ତାହା ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ହୋଇ ରହିଛନ୍ତି। ଅନନ୍ତ ନାଗ ଉପରେ କ୍ଷୀର ସମୁଦ୍ରରେ ନାରାୟଣ ବର୍ତ୍ତମାନ ଶୟନ କରିଥିବା ଅବସ୍ଥାରେ ମହାଲକ୍ଷ୍ମୀଙ୍କୁ ଗଜଲକ୍ଷ୍ମୀ ବା ମହାଲକ୍ଷ୍ମୀଙ୍କୁ ତାଙ୍କ କୋଳରେ ଧରିଛନ୍ତି। ଗୋଟେ ସୁନ୍ଦର ଉପସ୍ଥାପନା, କାରଣ ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣ ମମ ମାଙ୍ଗଲ୍ୟ ବୃଦ୍ଧ୍ୟର୍ଥମ ଫଳମ ଦେହି ଯଥେପ୍ସିତଂ। ଏ ଅଷ୍ଟକୁଳା ନାଗ ଭିତରୁ ଅନନ୍ତ ନାଗ ହେଉଛନ୍ତି ଶ୍ରେଷ୍ଠ ଏବଂ ବିଷ୍ଣୁଙ୍କର ମସ୍ତକରେ ସେ ସଦାସର୍ବଦା ସାତ ଲୋକ, ସାତ ତଳ, ସାତ ଜିନିଷ, ମାନେ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ତପଲୋକ, ଜନଲୋକ, ସତ୍ୟଲୋକ, ଏଇଭଳି ଯେଉଁ ସାତଟାଙ୍କ ଲୋକ ସବୁ ଗୋଟିଏ ଗୋଟିଏ ଫଣାର ନାଁ, ସେ ସବୁ ଫଣାଟାଙ୍କ ସାତଟାଙ୍କ ଲୋକଙ୍କୁ ତାଙ୍କ ମୁଣ୍ଡ ଉପରେ ସେ ଛତ୍ର ଆକାରରେ ରଖିଛନ୍ତି ମହାପ୍ରଭୁ।
ନିହାତି ଭାବରେ ପୌରାଣିକ କଥାବସ୍ତୁ ଉପରେ ଯଦି ଦେଖିବା ତେବେ କରାଯାଇଛି। ଆପଣଙ୍କୁ ଟିକେ ବାହାରର ମଧ୍ୟ ମାହୋଲ ଦେଖେଇବି ଯେ କିଭଳି ଭାବରେ ରହିଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ତୃତୀୟ ସନ୍ଧ୍ୟାର ମାହୋଲ। ବିଭୁ, ଦେଖିପାରୁଥିବେ ଇଏ ଯେଉଁ ଜବାହର ଚୌକ ରହିଛି ବଜାରରେ ବର୍ତ୍ତମାନ ଆମେ ଅଛୁ, ଇଏ ବଜାରର ମଧ୍ୟବର୍ତ୍ତୀ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଠାରେ ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ଜମିଛି, ଇଏ ସମସ୍ତ ଯେଉଁମାନେ ଦର୍ଶକ ବା ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ବର୍ତ୍ତମାନ ବାଜି ଚୌକ ନିକଟରୁ ବର୍ତ୍ତମାନ ବାହାରି ଗଣେଶ ବଜାର ଅଭିମୁଖେ ସମସ୍ତେ ଯାଉଛନ୍ତି। କାରଣ ଗଣେଶ ବଜାରରେ ରହିଛି ଯଦି ଆମେ ଦେଖିବା ତେବେ ମୀନା ବଜାର ଏବଂ ବିଭିନ୍ନ ଦୋଳି ମଧ୍ୟ ରହିଛି। ତ ସମସ୍ତେ ବର୍ତ୍ତମାନ ସେଇ ଆଡ଼କୁ ବର୍ତ୍ତମାନ ମୁହାଁଉଛନ୍ତି। ଏବଂ ଯଦି ଦେଖିବା ତେବେ 2 ବର୍ଷର ବ୍ୟବଧାନ ପରେ ଯେହେତୁ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି, ତ କେହି ବି ଯେଉଁମାନେ ରହିଛନ୍ତି ଭକ୍ତ ବା ଯେଉଁମାନେ ଦର୍ଶକ ଆସୁଛନ୍ତି କେହି ବି ୟାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଗଜଲକ୍ଷ୍ମୀ ପୂଜାର ମଜା ନେବା ପାଇଁ ଚାହୁଁଛନ୍ତି। ଏବଂ ଯଦି ଆମେ ଦେଖିବା ତେବେ ପୂଜାକୁ ଅଧିକ ଆକର୍ଷଣୀୟ ମଧ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଦୋଳି କୁହନ୍ତୁ, ମୀନା ବଜାର କୁହନ୍ତୁ, ବିଭିନ୍ନ ପ୍ରକାର ଫୁଡ ଷ୍ଟଲ୍ କଥା କୁହନ୍ତୁ ବା ଯେଉଁ ରହିଛି ପଲ୍ଲିଶ୍ରୀ ମେଳା, ଏସବୁର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଯେଉଁମାନେ ପୂଜା ବୁଲିବା ପାଇଁ ମଧ୍ୟ ଆସୁଛନ୍ତି ସେମାନେ ଯଦି ଆମେ ଦେଖିବା ମନ ଭରି ଉପଭୋଗ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, କୋଉଠୁ ଆସିଛନ୍ତି, କେମିତି ପୂଜା ବୁଲୁଛନ୍ତି?
ପୂଜା ବହୁତ ବୁଲୁଛୁ, ବହୁତ ସାରା ପୂଜା ଦେଖି ସାରିଲୁଣି, ବହୁତ ଭଲ ବି ହେଇଛି ୟାର।
ସବୁ ବର୍ଷ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସନ୍ତି ନା ଏଇ ବର୍ଷ ଆସିଛନ୍ତି?
ସବୁ ବର୍ଷ ଆସୁ।
ସବୁ ବର୍ଷର ପୂଜା ଏ ବର୍ଷର ପୂଜା ଭିତରେ କେମିତି କ'ଣ ଫରକ ଅଛି?
ବହୁତ ଭଲ ପୂଜା, ବହୁତ ଭଲ ଭଲ, ତାଙ୍କର ସବୁ ସିନେରୀ ସବୁ ଭଲ, ପୂଜାର ସବୁ ଭଲ, ଆମକୁ ଭଲ ଲାଗେ ପୂଜା, ଲକ୍ଷ୍ମୀ ପୂଜା ମୋତେ ବହୁତ ଭଲ ଲାଗେ।
କୁଆଡ଼େ କୁଆଡ଼େ ବୁଲିଲେଣି, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ।
ନିହାତି ଭାବରେ ଯଦି ଦେଖିବା ତେବେ ଆବାଳ ବୃଦ୍ଧ ବନିତା ଗଜଲକ୍ଷ୍ମୀ ପୂଜାରେ ନିଜକୁ ସାମିଲ କରିଛନ୍ତି ଏବଂ ପୂଜାକୁ ମଧ୍ୟ ଅଧିକ ଆକର୍ଷଣ ମଧ୍ୟ ଦେଖିବା ତେବେ ଚଳିତ ବର୍ଷ ମଧ୍ୟ କରାଯାଇଛି। ପୂଜା ଆରମ୍ଭରୁ ହିଁ ଲାଇଟ୍ ଡେକୋରେସନ କଥା କୁହନ୍ତୁ ବା ମୃଣ୍ମୟୀ ମୂର୍ତ୍ତି କାମ କୁହନ୍ତୁ ଏବଂ ଦୋଳି, ମୀନା ବଜାର ଏ ସବୁ ଜିନିଷକୁ ଯଦି ଆମେ ଦେଖିବା ତେବେ ପୂର୍ଣ୍ଣ ମାତ୍ରାରେ ମଧ୍ୟ କରାସରିଥିଲା। ତ ସେଥିପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ମଧ୍ୟ ଜମିବାରେ ଲାଗିଛି ଏବଂ ମାଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ବିଭିନ୍ନ ପୂଜା ପେଣ୍ଡାଲକୁ, ସେମାନେ ମଧ୍ୟ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଲାଭ ମଧ୍ୟ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ଯେଉଁ ସବୁ ରହିଛି ଗଜଲକ୍ଷ୍ମୀ ପୂଜାର ଯେଉଁ ଆକର୍ଷଣ ସବୁ ରହିଛି, ତାକୁ ମଧ୍ୟ ମନଭରି ଉପଭୋଗ କରୁଛନ୍ତି। ବିଭିନ୍ନ ଜାଗାରେ ଆମେ ଦେଖୁଛୁ ସେଲ୍ଫି ପଏଣ୍ଟ ମଧ୍ୟ ରହିଛି ଏବଂ ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି, ସେଇ ଯେଉଁ ପୂଜା ପେଣ୍ଡାଲକୁ ମଧ୍ୟ ଅଧିକ ଆକର୍ଷିତ ମଧ୍ୟ କରାଯାଇଛି। ଆଉ କିଛି ଯେଉଁମାନେ ଦର୍ଶକ ରହିଛନ୍ତି, ଆମେ ସେମାନଙ୍କୁ ମଧ୍ୟ ପଚାରିବା, କୋଉଠୁ ଆସିଥିଲେ, କେମିତି ପୂଜା ବୁଲୁଛନ୍ତି?
ମୁଁ ଏଇ ଢେଙ୍କାନାଳ ମାର୍କେଟର। ଆଜିର ପୂଜାର ଦ୍ୱିତୀୟ ଦିନ, ବହୁତ ଆନନ୍ଦ ନେଉଛି, ପୂଜା ବୁଲାବୁଲି କରୁଛି। ଆଉ ଏଠି ଆମର ଯେଉଁ ମୂର୍ତ୍ତି ସବୁ ହେଇଛି, ମୂର୍ତ୍ତି ବହୁତ ଆକର୍ଷଣୀୟ ହେଇଛି ଏବଂ ଡେକୋରେସନ ମଧ୍ୟ ଭଲ ହେଇଛି। ଆମର ପଲ୍ଲୀଶ୍ରୀ ମେଳା ବି ପଡ଼ିଛି। ଢେଙ୍କାନାଳର ସୌନ୍ଦର୍ଯ୍ୟ, ଭକ୍ତମାନେ ଆସୁଛନ୍ତି ତ ମା ଧନଧାତ୍ରୀଙ୍କର ଦର୍ଶନ ପାଇଁ, ସବୁ ଭଲ।
2 ବର୍ଷ ପରେ ପୂଜା ହେଉଛି, କେତେଟା ପୂଜା ପେଣ୍ଡାଲ ବୁଲିଲେଣି ଏବଂ ସବୁ ବର୍ଷ ଅପେକ୍ଷା ଏଇ ବର୍ଷର କ'ଣ ଭିନ୍ନ ରହିଛି?
ହଁ, ସବୁ ବର୍ଷ ଭଳିଆ ବି ଏଇ ବର୍ଷ ମଧ୍ୟ ଆମର ଡେକୋରେସନରେ ଉନ୍ନତି ହୋଇଛି ଏବଂ ମାଆଙ୍କର ମୂର୍ତ୍ତି ଯେଉଁ ହେଉଛି, ତ ଏବେ 32ଟା ମେଢ଼ ଶୁଣୁଛି ମୁଁ ହେଇଛି ବୋଲି। ଆଉ ଆଜି ତ ବୁଲିବା ଆରମ୍ଭ କରିଛି, ତ ଆଗକୁ ବୁଲିବି ଆଉ।
ନିହାତି ଭାବରେ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ଯଦି ଦେଖିବା ତେବେ ଦେଖିପାରୁଥିବେ, ଏଇ ଯେଉଁ ଚିତ୍ର ହିଁ ସବୁ ସ୍ପଷ୍ଟ ବୟାନ କରୁଛି ଯେ ପ୍ରକୃତରେ ଗଜଲକ୍ଷ୍ମୀ ପୂଜାକୁ ପାଖରୁ ଦେଖିବା ପାଇଁ ବା ପାଖରୁ ଅନୁଭବ କରିବା ପାଇଁ ଯେଉଁମାନେ ଶ୍ରଦ୍ଧାଳୁ ରହିଥିଲେ, ସେମାନେ କେତେ ଆତୁର ନୟନରେ ଚାହିଁ ରହିଥିଲେ। 2 ବର୍ଷ ହେଲା ମାଆଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁନଥିଲା ଏବଂ ତା ସହିତ ଯଦି ଆମେ ଦେଖିବା ତେବେ ଯେଉଁ ଚାଟ୍, ଗୁପଚୁପ ଏବଂ ବିଭିନ୍ନ ଯେଉଁ ରଙ୍ଗ ବେରଙ୍ଗର ଆଲୋକ, ଏସବୁ ଜିନିଷ ଦୂରେଇ ରହିଥିଲା।
ବିଲକୁଲ ଆଶିଷ, 2 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ସମସ୍ତେ ଏକାକାର ମାଙ୍କ ଦର୍ଶନରେ ବ୍ୟସ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଶିଷ।